ବହୁତ ଖୁସି ଲାଗୁଛି, ଏମିତି ଗୋଟେ ହେଇଛି ଯେଉଁଠି ଆମେ ସବୁ ଜାଣିପାରୁଛୁ ଗାଁର କେମିତିଆ ଚାଲିଚଳଣି କ'ଣ କେମିତି।
ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ମ୍ୟାଡ଼ାମ୍, ଆସିଛନ୍ତି ବୁଲିବାକୁ ଏବଂ ଯେତେବେଳେ ନିଜ ପାଠପଢ଼ାରୁ କିଛି ସମୟ ବାହାର କରି ଆସିଛନ୍ତି ଆଦିବାସୀ ମେଳାକୁ ବୁଲିବାକୁ, କେଉଁଠି ନା କେଉଁଠି ମନରେ ଅନେକ ଉତ୍ସାହ ଅଛି, ଆନନ୍ଦ ଅଛି, ଉତ୍କଣ୍ଠା ଅଛି। ସିଧାସଳଖ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କର ସ୍ୱାଗତ। କ'ଣ କହିବେ, କେତେବେଳେ ଆସିଲେଣି, କ'ଣ କ'ଣ ବୁଲିଲେଣି?
ମୁଁ ଆସିଲିଣି କେତେବେଳଠୁ, ଅଧଘଣ୍ଟା ହେଇଗଲାଣି। ଆମେ ବୁଲୁଛୁ ଏବେ ସାଙ୍ଗମାନଙ୍କ ସହିତ। ଭଲ ଲାଗୁଛି ବୁଲିକି। ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ବହୁତ ସାରା ତାଙ୍କର ଜିନିଷ ଆସିଛି, ସେସବୁକୁ ଆମକୁ ଦେଖୁଛୁ, ବୁଲୁଛୁ, ନଉଛୁ।
କ'ଣ କ'ଣ ଦେଖିଲେଣି?
ଆସିଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସବୁ ଝୁଣା, ଲାଖ, ଯେଉଁଗୁଡ଼ାକ ଜେନେରାଲ ମାର୍କେଟରେ ମିଳେନି, ସେମାନେ ସବୁ ସେଗୁଡ଼ା ନେଇକି ଆସିଛନ୍ତି। ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣ ପାଠ ପଢ଼ନ୍ତି?
ହଁ।
ପାଠ ପଢ଼ାଠୁ ଟିକେ ଦୂରେଇକି ଆସିକି ଏ ଯେଉଁ ସେଲ୍ଫି ପଏଣ୍ଟ ଅଛି, ଇଏ ଟିକେ ଲାଗୁନି ଗ୍ରାମାଞ୍ଚଳକୁ ଚାଲିଲା?
ହଁ, ନିଶ୍ଚିତ, ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଗୋଟେ ଜିନିଷ ହେଉଛି ମ୍ୟାଡ଼ାମ୍, କେତେବେଳେ ଯାଏ ଆପଣ ବୁଲିବେ?
ଆମେ ବୁଲିବୁ ଏବେ, ସନ୍ଧ୍ୟା ହେଇ ଆସିଲାଣି ତ ବୁଲିକି ଯିବୁ ଆଉ।
ଲୋକ ଗହଳି?
ହଁ, ଲୋକ ଗହଳି ଧୀରେ ଧୀରେ ବଢ଼ୁଛି।
କ'ଣ କ'ଣ କିଣିଲେଣି?
କିଣିଛୁ ଆମେ, କ'ଣ କିଣିଛୁ ସେ ବି ରିଠା, ଶିକାକାଇ, ହଳଦୀ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଆପଣ ଆସିକି?
ବହୁତ ଖୁସି ଲାଗୁଛି, ଏମିତି ଗୋଟେ ହେଇଛି ଯେଉଁଠି ଆମେ ସବୁ ଜାଣିପାରୁଛୁ ଗାଁର କେମିତିଆ ଚାଲିଚଳଣି କ'ଣ କେମିତି। ଭଲ ଲାଗୁଛି।
ଏଇଟା ପ୍ରଥମ ଥର ଆସିଛନ୍ତି?
ନା, ମୋର ଏଇଟା ପ୍ରଥମ ଥର ମୁଁ ଆସିଛି, ହଁ।
ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି, ପ୍ରତିବର୍ଷ ଏଇଟା ପାଳନ କରାଯାଉଛି?
ହଁ।
ପରବର୍ତ୍ତୀ ବର୍ଷ
ନିଶ୍ଚିତ ଆସିବୁ, ନିଶ୍ଚିତ ଆସିବୁ।
ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଲୋକଙ୍କର ମାହୋଲ ଯେଉଁ ଅଛି, ପିଲାମାନେ ବୁଲୁଛନ୍ତି ଏବଂ ଏଇ ଯେଉଁ ଆଦିବାସୀ ଜନଜାତିଙ୍କର ତାଙ୍କର ଏକ ଝଲକ ଦେଖିବାକୁ ମିଳୁଛି ଭୁବନେଶ୍ୱର ସହର ଭିତରେ ଦେଖିବାକୁ ମିଳୁଛି। ଇଚ୍ଛା ହେଉନି କି ଟିକେ ଆମେ ଟିକେ ସେଇ ଆଦିବାସୀ ଅଞ୍ଚଳକୁ ପଳେଇବା, ସେଠି ତାଙ୍କର ଚାଲିଚଳନ ତାଙ୍କ ଉପରେ ଟିକେ ଦେଖିବା କେମିତି କ'ଣ?
ହଁ, ନିହାତି ଇଚ୍ଛା ହେବ ନା। ଏସବୁକୁ ଦେଖିଲା ବେଳକୁ ସମସ୍ତେ ହିଁ ଆଟ୍ରାକ୍ଟ ହେଉଛନ୍ତି ଏସବୁ ଜିନିଷ ଦେଖିକି, ତ ଭଲ ଲାଗୁଛି ବୁଲିବାକୁ। ଗାଁ କଥା ମନେ ପଡ଼ୁଛି।
ନିହାତି ଭାବେ ଦେଖୁଥିଲେ ମ୍ୟାଡ଼ାମ୍ ଜଣକ ଗୋଟିଏ କଥା କହୁଥିଲେ ଯେ କେଉଁଠି ନା କେଉଁଠି ସେଇ ଗାଁର ପରିବେଶ, ଗାଁର ପାଣି, ସେ ଗାଁର ପବନ କଥା ମନେ ପଡ଼ୁଛି। କାହିଁକିନା ଇଏ ସହର ଭିତରେ ଯେତେବେଳେ ଗାଁ ପାଣି ପବନକୁ ଦର୍ଶାଯାଉଛି, କେଉଁଠି ନା କେଉଁଠି ମନ ତ ଉଙ୍କି ମାରୁଛି, ଟିକେ ଆମେ ଗାଁ ଆଡ଼କୁ ଚାଲିଯାଆନ୍ତେ କି। ଇଏ ହେଉଥିଲେ, ଦେଖୁଥିଲେ ସେଇ ସିଧାସଳଖ ଚିତ୍ର ଏବଂ ଅନ୍ୟପଟେ ଦେଖୁଥିଲେ ମ୍ୟାଡ଼ାମ୍ ଟିକେ କେମିତି ଲାଗୁଛି ଆସିଛନ୍ତି ଆପଣ ବୁଲିବାକୁ ଆଜି?
ଆଉ ଏଇଟା ପୁରା ନୂଆ ଏକ୍ସପିରିଏନ୍ସ। ଆମେ ଯେମିତି ମାନେ ସହରରେ ରହିକିରି ଗାଁ ମାନଙ୍କର ମାନେ କିଛି ଲିଭିଂ ଷ୍ଟାଇଲ୍ ଜାଣିପାରୁନୁ, ମାନେ ଯେହେତୁ ମାନେ ରିମୋଟ୍ ଭିଲେଜରୁ ଆସିଛନ୍ତି ସମସ୍ତେ, ତାଙ୍କର ମାନେ ମାର୍କେଟିଂ ପାଇଁ ଏଠି ଭୁବନେଶ୍ୱର ବହୁତ ବଢ଼ିଆ ପ୍ଲାଟଫର୍ମ ଅଛି, ତ ବହୁତ ଭଲ ଲାଗୁଛି। ମାନେ ଆମେ ଯାଇପାରୁନୁ ଆମର ବିଜି ସ୍କେଡ୍ୟୁଲ୍ରୁ ବାହାରିକିରି, ତ ବହୁତ ଭଲ ଲାଗୁଛି କି ଆମକୁ ମାନେ ସୁବିଧା ହେଉଛି, ତାଙ୍କୁ ବି ମାନେ ଲୋକଙ୍କ ସହିତ ସମ୍ପର୍କ କରିପାରୁଛନ୍ତି। ଭଲ ମାର୍କେଟିଂ ଫିଲ୍ଡ ଅଛି ଆଉ ଏବଂ ମାନେ ଓଡ଼ିଶା ସରକାର ବି ବହୁତ ଭଲ କରିଛନ୍ତି। ମାନେ ଗାଁ ଗହଳିର ଲୋକ ବି ଆସିକିରି ସହର ଲୋକଙ୍କ ସହିତ ବହୁତ ବଢ଼ିଆ ଇଣ୍ଟରାକ୍ସନ୍ ବି ତାଙ୍କର ହେଉଛି। ଆମେ ଘଣ୍ଟେ ଖଣ୍ଡେ ହେଇଗଲାଣି ଆମର। ହଁ, ମାନେ ଏତେ ଲୋକ ଗହଳି ଆଉ ପୁଣି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ମାନେ ଯେଉଁ କହନ୍ତି ମାନେ ପିଓର ର ଜିନିଷ ଗୁଡ଼ା ସବୁ ଭଲ ଲାଗୁଛି। ଆଉ ମାନେ ଲୋକ ମାନେ ବହୁତ ଇଚ୍ଛାରେ ଆସୁଛନ୍ତି କି ମାନେ କ'ଣ ଅଛି ଏମିତି ଜିନିଷ, ମାନେ ଏକ୍ସପ୍ଲୋର କରିବା ପାଇଁ ବହୁତ ଇଚ୍ଛା କରୁଛନ୍ତି। ସେଥିପାଇଁ ବହୁତ ଭଲ ଲାଗୁଛି ଏଠି।
ଗାଁର ପରିବେଶ, ଗାଁର ପାଣି, ଗାଁର ପବନ, ଗାଁରେ ଯେଉଁ ଚାଳ ଘର, ତାକୁ ମଧ୍ୟ ଏଠି ଦର୍ଶାଯାଉଛି।
ହଁ, ନିହାତି। ସେଇଆ ମାନେ ଲାଗୁଛି କି ମାନେ ପୁରା ନେଚର୍ ସହିତ ପୁରା କଣ୍ଟାକ୍ଟ ମାନେ ହେଇଛି। ବହୁତ ସଷ୍ଟେନେବଲ୍ ଜିନିଷ ବନା ହେଇଛି। ମାନେ ଜମା ବି ମାନେ କିଛି ଏମିତି ଜିନିଷ ନାହିଁ କି ଯେଉଁଟା ମାନେ ନେଚର୍କୁ ହାର୍ମ କରିବ। ପୁରା ସଷ୍ଟେନେବଲ୍ ୱେରେ ବନା ହେଇଛି, ଯେମିତିକି ଫ୍ୟୁଚର୍ ଜେନେରେସନ୍ ଦେଖିକି ଶିଖନ୍ତୁ ଆମର କି ମାନେ ଆମ ପୂର୍ବପୁରୁଷ କେମିତି ରହୁଥିଲେ, ମାନେ ଆମର ସଷ୍ଟେନେବଲ୍ ଲିଭିଂ ଷ୍ଟାଇଲ୍ କେମିତି ଥିଲା। ତ ବହୁତ ବଢ଼ିଆ ଅଛି ଏଇଟା। ଆମେ ସବୁ ମାନେ ଝୁଣା କିଣା ହେଇଛି, ହଳଦୀ, ଯେଉଁ ର ଜିନିଷ ସବୁ, ତ ବହୁତ ଭଲ ଲାଗୁଛି ନେଚୁରାଲ ଜିନିଷ। ହଁ, ନିହାତି। ହଁ, ଯେମିତିକି ଏଇ ପ୍ରାଇସ୍ଟା ଯେମିତିକି ତାଙ୍କୁ ଡାଇରେକ୍ଟଲି ବେନିଫିଟ୍ କରିବ, ଯିଏ ବି ମାନେ ତାଙ୍କ ପରିଶ୍ରମ କରିକି ଆଣୁଛନ୍ତି ମାନେ ମାର୍କେଟକୁ, ତ ଯେମିତିକି ମିଡ଼ିଲ୍ ମ୍ୟାନ୍ ରହୁଛନ୍ତି ମାର୍କେଟରେ, ତ ଏଇଟା ତାଙ୍କୁ ଡାଇରେକ୍ଟଲି ବେନିଫିଟ୍ କରିବ। ତ ଏଥିପାଇଁ ବହୁତ ଭଲ ଲାଗୁଛି। ଆମେ ଯେତେ ବି କିଣିବୁ, ଏଇଟା ତାଙ୍କର ମାନେ ଯାହା ବି ମାର୍କେଟ ପ୍ରଡ୍ୟୁସ୍ ପାଇଁ ଆମକୁ ବି ବେନିଫିଟ୍ ହେଉଛି, ତାଙ୍କୁ ବି ବେନିଫିଟ୍ ହେବ, ତ ବହୁତ ଭଲ ଲାଗେ।
କିଛି ଦିନ ହେଲା ଚାଲିବ, ଆପଣ ରେଗୁଲାର ଆସିବେ ନା ଆଜି?
ହଁ, ନିହାତି। ମାନେ ଏବେ ପ୍ରୋଗ୍ରାମ୍ ବି ହେବ, ବହୁତ ଭଲ ଲାଗିବ। ମାନେ ଆମେ ଯେତେ ଆଜିକାଲିକା ଜିନିଷ ଦେଖିଲେ ବି ଆମର କଲଚର୍ ସହିତ ଇଏ ଯୋଡ଼ିକି ରହିବା ପାଇଁ ବହୁତ ଭଲ ପ୍ଲାଟଫର୍ମ ହେଇଛି। ହଁ, ନିହାତି। ଆମେ ଆସିକି ବୁଲି ବୁଲି ବହୁତ ଭଲ ଲାଗୁଛି ଏଇ ଜିନିଷରେ। ମାନେ କିଛି ବାହାରି ଦେଖାବା ନାହିଁ, କିଛି ନାହିଁ, ବେଶୀ ଶୋ ନାହିଁ, ବହୁତ ଭଲ ଲାଗୁଛି। ମାନେ ନ୍ୟାଚୁରାଲ୍ ଜିନିଷ ସବୁ ଭଲ ଲାଗୁଛି ଏଠି।
ଯାଆନ୍ତୁ, ମନଟା ଶାନ୍ତି।
ହଁ, ମାନେ ଇଚ୍ଛା ନିହାତି ହୁଏ ତାଙ୍କ ଜିନିଷ ଦେଖିବା ପାଇଁ କି ସେମାନେ କେମିତି ରହୁଛନ୍ତି, କେମିତି ତାଙ୍କର ଚାଲିଚଳନ ଅଛି, କେମିତି ସେମାନେ ନିଜକୁ ନିଜ ପୁରା ଏଇ ନୂଆ ପରିବେଶରେ ମାନେ ସମ୍ପର୍କ କରୁଛନ୍ତି। ତ ଦେଖିକି ନିହାତି ଇଚ୍ଛା ହୁଏ କି ତାଙ୍କ ଯାଇ ମାନେ ଜାଗାକୁ ଯାଇକି ଦେଖିବା ପାଇଁ, ତାଙ୍କ ଲିଭିଂ ଷ୍ଟାଇଲ୍ କେମିତି ଅଛି, ନିହାତି ଇଚ୍ଛା ହେବ।
ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ଅନେକ ପଇସା ଫିଲ୍ମ ଦେଖୁଛନ୍ତି, ଅନେକ ବାହାରେ ବୁଲୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଯିବ ଆପଣ?
ଦେଖନ୍ତୁ, ଜେନେରେସନ୍ ବାଇ ଜେନେରେସନ୍ ନୂଆ ନୂଆ ଜିନିଷ ଆସିବ, କିନ୍ତୁ ତା ମାନେ ଏହା ନୁହଁ କି ଆମେ ଆମର ମାନେ ପ୍ରକୃତି ସହିତ ସମ୍ପର୍କ ଛାଡ଼ିକିରି ଆମେ ଆଗକୁ ବଢ଼ିବେ। ନିହାତି ଆମକୁ ନେଚର୍ ସହିତ କଣ୍ଟାକ୍ଟ ରଖିକି ଯିବା ପାଇଁ ପଡ଼ିବ। ଯେମିତିକି ଆଜିକାଲି ଆମର ସଷ୍ଟେନେବଲ୍ ଲିଭିଂ ଷ୍ଟାଇଲ୍ଟା, ମାନେ ଆମେ ଯେତେ ଆଗକୁ ବଢ଼ିବା, ସେଟା ନିହାତି ଆମକୁ ଯୋଡ଼ିକି ରଖିବାକୁ ଦରକାର। ତ ଆମର କଲଚର୍ ଟ୍ରେଡ଼ିସନ୍ ଆମକୁ ମାନେ ଆଗକୁ ଯେତେ ଜେନେରେସନ୍ ଗଲେ ବି ଆମ କଲଚର୍ ସହିତ ଆମକୁ ଜଣାଯିବ। ଟ୍ରୁ ଆଇଡେଣ୍ଟିଟି ଆମର ନିହାତି କଲଚର୍। ଆମ ଓଡ଼ିଶା ମାନେ ବହୁତ ମାନେ କ୍ଲାସିକ୍ ଲାଙ୍ଗୁଏଜରେ ବି ଆସୁଛି, ବହୁତ ଭଲ ଜିନିଷ ଏସବୁ। ଆମ ଓଡ଼ିଆ ପରମ୍ପରାର ନିହାତି ଆଗକୁ ଯିବା ଦରକାର। ଆଉ ଜେନେରେସନ୍ ବି ଆମ ଶିଖିବା କଥା ଓଡ଼ିଆ ମାନେ ଆମର ସଂସ୍କୃତି କେମିତି ଅଛି, ପରମ୍ପରା କେମିତି ଅଛି। ତ ଏସବୁ ନିହାତି ଜାଣିବା ଦରକାର ଆଜିର ଜେନେରେସନ୍। ଏସବୁ ଜିନିଷ ଜାଣିଲେ ହିଁ ଆମେ ଜାଣିବା କି ଆମର ମାନେ ପ୍ରକୃତିରେ କେତେ ବହୁତ ଦାନ ଅଛି, କେତେ ଭଲ ଅଛି। ତ ଏ ଜିନିଷ ଜାଣିବା ଦରକାର ଆମର।
ନିହାତି ଭାବେ ଦେଖୁଥିଲେ, ମ୍ୟାଡ଼ାମ୍ ଗୋଟିଏ କଥା କହୁଥିଲେ ଯେ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ କେଉଁଠି ନା କେଉଁଠି ଭୁଲି ହେବ ନାହିଁ ଏବଂ ଏଇ ଯେଉଁ ଦୃଶ୍ୟ ଦେଖିଲେ କେଉଁଠି ନା କେଉଁଠି ଗାଁ କଥା ମଧ୍ୟ ମନେ ପଡ଼ୁଛି ଏବଂ ସେଇ ଗୋଟିଏ କଥା ମନେ ପଡ଼ୁଛି ଯେ କୌଣସି ଆଦିବାସୀ ସ୍ଥାନକୁ ପଳାନ୍ତି ବା ଆଦିବାସୀମାନେ ଯେଉଁଠି ରହୁଛନ୍ତି ସେମାନଙ୍କୁ ଟିକେ ଯାଆନ୍ତି, ସେମାନଙ୍କୁ ଟିକେ ଦେଖନ୍ତି ଏବଂ ସେମାନଙ୍କ ପରିବେଶ ସହିତ ଟିକେ ଖାପ ଖୁଆଇ ଚଳନ୍ତି ଏବଂ ସେମାନେ କେମିତି କ'ଣ ଚାଲିଚଳନ, ସେମାନଙ୍କର ଜଙ୍ଗଲଜାତ ଦ୍ରବ୍ୟ ସେମାନେ କେମିତି କ'ଣ ସେମାନେ ବ୍ୟବହାର କରୁଛନ୍ତି, ସେ ବିଷୟରେ ମଧ୍ୟ ଟିକେ ଜାଣିବାକୁ ଇଚ୍ଛା ହେଉଛି ବୋଲି ମ୍ୟାଡ଼ାମ୍ ମଧ୍ୟ କହୁଥିଲେ। ଭୁବନେଶ୍ୱର ଭିଡ଼ିଓ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।